ପରିଚୟ, ମୋ ନାଁ ଟିକିଚନ୍ଦ ଦୌଡ଼ା ମାଝୀ, ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ସାର୍, ଆପଣଙ୍କର କ୍ୱାରେଣ୍ଟାଇନ୍ ହୋମ୍ରେ କେତେ ଜଣ ଅଛନ୍ ଆଉ ଗତକାଲି କିଛି ପଲେଇଛନ୍ ବୋଲିକରି କହୁଛନ୍ ଯେ, ତାପରେ କାଣା କହିବେ ଆପଣ?
ହଁ ସାର୍, ଥିଲେ ସବୁ 64 ଜଣ। ସେଇଠୁ ମୁଁ ଆଜି ସକାଳୁ ପ୍ରାୟ 7:30 8ଟା ବେଳେ ମୁଁ ଗଲି, ଦେଖିଲି ଯେ ସେନୁ 25 ଜଣ କାଣା ପଳେଇଛନ୍ତି ପାପଡ଼ାହାଣ୍ଡି ବ୍ଲକର କେତେଟା ପଞ୍ଚାୟତରୁ।
ତ ବର୍ତ୍ତମାନ କେତେ ଜଣ ଅଛନ୍ ଆଜ୍ଞା?
ବର୍ତ୍ତମାନ 64ରୁ ସାର୍ 25 ଜଣ ଗଲେ, ବାକି ଅଛନ୍ତି ଯାହା 37।
ତ ସେମାନେ କହୁଛନ୍ ଯେ ଖାଦ୍ୟପେୟ ନାହିଁ ବୋଲିକରି ଯାଇଛନ୍ ବୋଲିକରି କିଛି ଅଭିଯୋଗ ଅଛି।
ଖାଦ୍ୟ ସଫିସିଏଣ୍ଟ। ଆପଣ ନିଜେ ଡେଲି ଆସୁଛନ୍, ବିଡ଼ିଓ ସାର୍ ଆସୁଛନ୍ତି, ଆମ ତହସିଲଦାର ମ୍ୟାଡ଼ାମ୍ ବି ଆସୁଛନ୍ତି, ଦେଖୁଛନ୍, ଭଲ ଭାବରେ ଖାନା ପିନା ଦିଆ ଚାଲିଛି ଆଜ୍ଞା।
ଏଇଟା ହେଲା ପରେ କିଏ ମାନେ ଆସିଛନ୍ ଆଉ କାଣା କରୁଛନ୍, ତାର କାଣା ପଦକ୍ଷେପ ନେଉଛନ୍?
ଯେନ୍ ଖାଦ୍ୟପେୟ କଥା।
ନାଇଁ, ସେ ଯେନ୍ ଆଜି ଯେନ୍ 25 ଜଣ ଫେରାର ହେଲା ପରେ।
ଆଜ୍ଞା, ସେ 25 ଜଣ ଯେନ୍ ପଳାଇଥିଲେ ସାର୍, ମୁଇଁ ଆସିକରି ଆମର ପିଓ ସାର୍ ଯେନ୍ ନୋଡ଼ାଲ ଅଫିସର ଅଛନ୍, ତାଙ୍କେ ମିଶିକରି ଆମେ ଗୋଟେ ଏଫଆଇଆର୍ ଦେଉଛୁ, copy to BDO, copy to tahsildar, copy to IIC ସ୍ଥାନୀୟ।
ଆଉ ଘଟଣାସ୍ଥଳରେ କିଏ ଆସିକରି କାଣା କାଣା କରି ପ୍ରତିଶ୍ରୁତି
ନାଇଁ, କୌଣସି ପ୍ରକାର ତ କିଏ ଆସିନାହାନ୍ତି ଆଜ୍ଞା। ଆମେ ଜଣେଇଛୁ, ଜଣାଇଲା ପରେ ସେମାନେ ଆସିକି ଇନକ୍ୱାରି କରିବେ ଆଉ।
ବର୍ତ୍ତମାନ ଯେନ୍ 25 ଜଣ ପଲାଲେ, ତାର ପଛରେ କାଣା ସୁରକ୍ଷା ଢିଲା ବ୍ୟବସ୍ଥାରେ ପଲାଲେ ନା କାଣା?
ତ ଆଜ୍ଞା, ସୁରକ୍ଷା ସେ ପୋଲିସ ଡିପାର୍ଟମେଣ୍ଟ ସେ ଆଣିକରି ଦେଉଛନ୍ତି ଆମକୁ। ଆଣିକରି ଦେଲା ପରେ ସେମାନେ କେନେ ପଳେଇ ପାରିବେ? ପୋଲିସ ଡ୍ୟୁଟି କରୁଛି, ସେ 24 ଆୱାର୍ସରେ ବି ପଳେଇଲେ ତ ଆଜ୍ଞା ସେ ଦାୟୀ, ପୋଲିସ ଡିପାର୍ଟମେଣ୍ଟ ହିଁ ଦାୟୀ।
ତ ଏନେ ଯେ ଆପଣ ଯେନ୍ ନେଲା ପରେ ବିଡ଼ିଓ ତହସିଲଦାର ଜଣେଇଲେ କି?
ହଁ, ଜଣେଇଛୁ ଆଜ୍ଞା।
ତ ସେମାନେ କାଣା କହିଛନ୍?
ସେମାନେ ଆମର ସାଙ୍ଗେ ନେମିଶ୍ୱର ଆଜ୍ଞା, ସେମାନେ ଆସିବେ, କିଛି କଥାବାର୍ତ୍ତା ଡିସ୍କସନ୍ କରାଯିବ।
ଆଉ ମାନେ ମେଡ଼ିକାଲ ଚେକଅପ୍ କରାହବ?
ହଁ, ମେଡ଼ିକାଲ ଚେକଅପ୍ ଆଜି ଆସିଛନ୍, ଟିମ୍ ଆସିଛନ୍, ଆମର କଳାହାଣ୍ଡିରୁ CDM sir ପଠେଇଛନ୍। ତାଙ୍କର କେତେ ଜଣ ଯାହା ଅଛନ୍ ସବୁ ରିପୋର୍ଟ ଗଲା ପରେ ତାଙ୍କୁ କାଣା ସରକାରଙ୍କ ଆଦେଶ ଅନୁଯାୟୀ ସବୁ କରୁଛୁ ସାର୍।